ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଲୀଳା। ଏ ବିବିଧ ଲୀଳା ମଧ୍ୟରେ ଆପଣମାନେ ଦେଖିବେ ଚାରି ଆଶ୍ରମ ବିଜେ। ମାନେ ଚାରି ଆଶ୍ରମ କ'ଣ ନା ଅଙ୍ଗିରା, ଭୃଗୁ, ମାର୍କଣ୍ଡ ଏବଂ କଣ୍ଡୁ। ଅଙ୍ଗିରା ଆଶ୍ରମ, ଅଙ୍ଗିରା ଆଶ୍ରମ କହିଲେ ଅଙ୍ଗିରା ଛତା, ଯିଏ ହେଉଛନ୍ତି ଅଗ୍ନି ରକ୍ଷକ। ଅଙ୍ଗିରା ଋଷିଙ୍କର ନାଁ ଅନୁସାରେ ଅଙ୍ଗିରା ଛତା। ସିଏ ହେଉଛି ଗୋଟିଏ ପ୍ରଖ୍ୟାତ ବୈଦିକ ଆଶ୍ରମ, ଜହ୍ନିମୁଣ୍ଡିଆ ଛକ, ଦୋଳମଣ୍ଡପ ସାହି, ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ। ଏବଂ ଆଉ ଗୋଟିଏ ଆଶ୍ରମ ହେଉଛି ମହାପ୍ରଭୁଙ୍କର ମାର୍କଣ୍ଡ ଆଶ୍ରମ। ମାର୍କଣ୍ଡେୟ ମୁନି, ମାର୍କଣ୍ଡ ମୁନି ସିଦ୍ଧ ତପସ୍ୟା କରିଥିଲେ ବୋଲି ମାର୍କଣ୍ଡେୟ ଆଶ୍ରମ କୁହାଯାଏ। ମାର୍କଣ୍ଡ ପୋଖରୀ ପାଖରେ ମାର୍କଣ୍ଡ ଆଶ୍ରମ। ଏବଂ ଭୃଗୁ ଆଶ୍ରମ, ଭୃଗୁ ଋଷିଙ୍କର ଆଶ୍ରମ ହେଉଛନ୍ତି ବାଲିସାହିରେ। ତେଣୁ ଉଗ୍ରସେନ ମଣ୍ଡପ ଭୃଗୁଙ୍କର ଆଶ୍ରମ। ଇଏ ଗୋଟିଏ ପ୍ରଖ୍ୟାତ ବୈଦିକ ଯୁଗର ଋଷି ହେଉଛନ୍ତି ଭୃଗୁ, ସେଥିପାଇଁ ତାଙ୍କର ଗୋଟିଏ ପ୍ରଖ୍ୟାତ ଆଶ୍ରମ ଅଛି। ଏତତ ବ୍ୟତୀତ କଣ୍ଡୁ ଆଶ୍ରମ, ଯାହାଙ୍କୁ ଆମର ପଣ୍ଡୁ ଆଶ୍ରମ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ସେ କଣ୍ଡୁମୁନିଙ୍କର ଆଶ୍ରମ, ଯାହାକି ହେଉଛନ୍ତି ହରଚଣ୍ଡୀ ସାହି ଜମ୍ବେଶ୍ୱର ପଣ୍ଡୁ ନୃସିଂହ ବିରାଜମାନ କରିଛନ୍ତି ପଣ୍ଡୁ ଆଶ୍ରମ। ଇଏ ହେଉଛି ପ୍ରସିଦ୍ଧ ଚାରୋଟି ବୈଦିକ ଆଶ୍ରମ, ଯାହାକି ବହୁତ ପୁରାତନ କାଳର ସତ୍ୟଯୁଗର କଥା। ତେଣୁ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯିଏକି ବର୍ଷକ ମଧ୍ୟରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସୁଦର୍ଶନ ବିଜେ କରନ୍ତି। କାରଣ ସୁଦର୍ଶନ ଯିବେ ଗମା ପୂର୍ଣ୍ଣମୀ ଦିନ ବଳଭଦ୍ର ଜନ୍ମରେ ଚାରି ଆଶ୍ରମକୁ ସୁଦର୍ଶନ ବିଜେ କରନ୍ତି। ତା କାରଣଟି ହେଉଛି, ଯେତେବେଳରେ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ନୀତିକାନ୍ତି ବଢ଼ି ଦୈତାପତି ସେବକମାନେ ମହାପ୍ରଭୁଙ୍କର ହେଉଛନ୍ତି ଯିଏ ପୂଜା ପଣ୍ଡା ସେବକ, ବିମାନ ବଡ଼ୁ, ଛତାର, କାହାଳିଆ ଏବଂ ହେଉଛନ୍ତି ଘଣ୍ଟ, ଯାହା ଏ ବୈଜୟନ୍ତ୍ରୀ, ଏସବୁ ପାରମ୍ପରିକ ବାଦ୍ୟ ସହିତ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡଙ୍କର ଆଶ୍ରମକୁ ପଟୁଆରରେ, କାରଣ ମହାପ୍ରଭୁଙ୍କର ହେଉଛନ୍ତି ଯେତେ ଗୁଡ଼ିଏ ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ର ଚାରି ଆଶ୍ରମ ବିଜେ ସୁଦର୍ଶନ କରନ୍ତି। ତେଣୁ ଆଜ୍ଞାମାଳ ପାଇଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରିଥାନ୍ତି ସ୍ୱତନ୍ତ୍ର ହାନ୍ଦୋଳା, ଯାହାକୁ ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନେଇ ଯାଇଥାନ୍ତି ମାର୍କଣ୍ଡଙ୍କର ହେଉଛନ୍ତି ପୋଖରୀ ଉପରେ। କାରଣ ସେଠି ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଚକଡ଼ା ଅଛି, ସେ ଚକଡ଼ାରେ ଜନ୍ମ ଚକଡ଼ା ବୋଲି କୁହାଯାଏ। କୁମ୍ଭାର ବିଷୋଇ ସ୍ୱତନ୍ତ୍ର ଭାବରେ ଚିକିଟା ମାଟି ତା ପୂର୍ବରୁ ପ୍ରସ୍ତୁତି କରି ଦେଇଥାନ୍ତି। ବଠାକୁରଙ୍କର ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଏ। ଦୈତାପତି ମାନେ ସୁନ୍ଦର ଭାବରେ ସେ ମୂର୍ତ୍ତିକୁ ନିର୍ମାଣ କରି ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ସେଠି ଜୀବନ୍ୟାସ କରିବେ। ଏ ଜୀବନ୍ୟାସ ଇତ୍ୟାଦି କାର୍ଯ୍ୟ ଅନୁଷ୍ଠିତ ହେଲା ପରେ ମହାପ୍ରଭୁ ବଡ଼ ଠାକୁରଙ୍କର ସେଠି ଜନ୍ମବିଧି କରାଯିବ। ଜନ୍ମବିଧି, ଜୀବନ୍ୟାସ ବହୁତ ରୀତିନୀତି ଅନୁସାରେ ବହୁଛନ୍ତି ବଢ଼େଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାର୍କଣ୍ଡ ସରୋବରରେ ବିସର୍ଜନ ମଧ୍ୟ ମୂର୍ତ୍ତି ହେଇଥାନ୍ତି। ଏଇ ହେଉଛନ୍ତି ଯେଉଁ ବଡ଼ ଠାକୁରଙ୍କର ଜନ୍ମ ନୀତି ବଢ଼ିଲା ପରେ ସୁଦର୍ଶନ ଚାରୋଟି ଯାକ ଆଶ୍ରମକୁ ବିଜେ କରନ୍ତି। ଯେହେତୁ ସେଠାର ସରିଗଲା, ତାପରେ ଅଙ୍ଗିରା ଏବଂ ଭୃଗୁ, ତତ ସହିତ ଯିଏକି ହେଉଛନ୍ତି ଜମ୍ବେଶ୍ୱରଙ୍କର କଣ୍ଡୁମୁନିଙ୍କର ଆଶ୍ରମ, ଜମ୍ବେଶ୍ୱରଙ୍କର ସ୍ଥାନ, ସେଠି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚନ୍ତି। ପନ୍ତି ଭୋଗ ସହିତ ଚାରି ଆଶ୍ରମ ବିଜେ କରି ବଡ଼ ଠାକୁର ଜନ୍ମ ହୋଇଛନ୍ତି ବୋଲି ବାର୍ତ୍ତାକୁ ପ୍ରଚାର ପୂର୍ବକ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।